ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, SSC ପକ୍ଷରୁ କନଷ୍ଟେବଳ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଯାଇଛି, ଯେଉଁଥିରେ 7547ଟି ପୋଷ୍ଟର କି ଭେକେନ୍ସି ରହୁଛି। ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିକି ଦେଖନ୍ତୁ ନାହିଁ। ସ୍କିପ୍ କରିକି ଦେଖିବା ଦ୍ୱାରା ଆପଣମାନେ କିଛି ବି ବୁଝିପାରିବେ ନାହିଁ ଏବଂ ଭିଡ଼ିଓଟି ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC। ଦେଖନ୍ତୁ, ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଜବ୍ ଟାଇପ୍। ତ ଜବ୍ ଟାଇପ୍ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କି ଜବ୍ ରହୁଛି। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ପୋଷ୍ଟ ନେମ୍। ତ ପୋଷ୍ଟ ନେମ୍ ଆପଣଙ୍କର ରହୁଛି କନଷ୍ଟେବଳ ଏକ୍ଜିକ୍ୟୁଟିଭ୍ ମେଲ୍। ଦେନ୍ ଆପଣଙ୍କର ନେକ୍ସଟ ରହୁଛି କନଷ୍ଟେବଳ ଏକ୍ଜିକ୍ୟୁଟିଭ୍ ମେଲ୍, ଯେଉଁମାନେ କି ଏକ୍ସ ସର୍ଭିସମ୍ୟାନ୍ ଏବଂ ଅଦର ପାଇଁ ଆପଣଙ୍କର ରହୁଛି। Constable executive male ex serviceman ଆଉ କମାଣ୍ଡୋ ପାଇଁ ରହୁଛି। କନଷ୍ଟେବଳ ଏକ୍ଜିକ୍ୟୁଟିଭ୍ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏଭଳି କିଛି ଆପଣଙ୍କର ପୋଷ୍ଟ ରହୁଛି। ତ ଫ୍ରେଣ୍ଡସ୍, ଏଭଳି କିଛି ଆପଣଙ୍କର ଏଥିରେ କି ପୋଷ୍ଟର କି ଭେକେନ୍ସି ରହିଛି। ଏଜ୍ ଲିମିଟ୍ କଥା ଯଦି ଦେଖିବା, ତାହେଲେ 18ରୁ 25 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ହୋଇଥିବ। SC ST ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି ଏବଂ OBC candidate ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଅଦର ପାଇଁ ଆପଣଙ୍କର ସେମିତି ଆପଣଙ୍କର ଏଥିରେ କି ଏଜ୍ ରିଲାକ୍ସେସନ୍ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ସାଲେରୀ। ସାଲେରୀ 21,700ରୁ 69,100 ଟଙ୍କାର ଏଭଳି କିଛି ଆପଣଙ୍କର ଏଥିରେ କି ସାଲେରୀ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣମାନେ +2 ପାସ୍ କରିଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣମାନଙ୍କର ଯେଉଁ ପ୍ରଥମେ ଆପଣଙ୍କର CBE ବା computer based examination, physical endurance test, then ଆପଣଙ୍କର ମେଜରମେଣ୍ଟ ଟେଷ୍ଟ, ଆପଣଙ୍କର ଯେଉଁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍, ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ସିଲେକ୍ସନ୍ର କି ପ୍ରୋସିଡ଼ିଓର ରହୁଛି। ନେକ୍ସଟ ଆପଣଙ୍କର ଆସୁଛି CBE, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ଯେଉଁଥିରେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର କି ମଲ୍ଟିପୁଲ୍ ଚଏସ୍ର କି କ୍ୱେଶ୍ଚନ୍ 100ଟା ଆସିବ, ଯେଉଁଥିରେ ଆପଣଙ୍କର 100 ମାର୍କ ରହିବ। ଦେଖନ୍ତୁ, ଏଥିରେ କି ଆପଣଙ୍କର ପାର୍ଟ ଏରେ କି ଆସିବ ଜେନେରାଲ ନଲେଜ ଆଉ କରେଣ୍ଟ ଆଫେୟାର, 50ଟା କ୍ୱେଶ୍ଚନ୍ ଆସିବ 50 ମାର୍କରେ କି। ଦେନ୍ ପାର୍ଟ ବିରେ କି ରିଜନିଂ ଆସିବ, 25ଟା କ୍ୱେଶ୍ଚନ୍ ଆସିବ 25 ମାର୍କରେ କି। ନେକ୍ସଟ ଆପଣଙ୍କର ରହୁଛି ପାର୍ଟ ସି, ନ୍ୟୁମେରିକାଲ ଏବିଲିଟି, 15ଟା କ୍ୱେଶ୍ଚନ୍ ଆସିବ 15 ମାର୍କ। ପାର୍ଟ ଡିରେ କି ଆପଣଙ୍କର ଆସିବ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, ଯେମିତିକି MS Excel, MS Word, communication, internet, WW and web browser etc। ଦେଖନ୍ତୁ, ଏଥିରେ କି ଆପଣଙ୍କର 10ଟା ଆପଣଙ୍କର କ୍ୱେଶ୍ଚନ୍ ଆସିବ 10 ମାର୍କରେ କି। ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ରହିବ 90 ମିନିଟ୍। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଚାରିଟା ପାର୍ଟରେ କି ଆସିବ। ନେକ୍ସଟ ଆପଣଙ୍କର ରହୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ନେକ୍ସଟ ହେଉଛି physical endurance test for male candidate ପାଇଁ, ଯେଉଁମାନଙ୍କର ଏଜ୍ ଅପ୍ ଟୁ 30 ବର୍ଷ, ସେମାନଙ୍କର ଯେଉଁ ରେସ୍ ଆପଣଙ୍କର 1600 ମିଟର ଆପଣଙ୍କୁ 6 ମିନିଟ୍ରେ କି ରନିଂ କରିବା ପାଇଁ ପଡ଼ିବ। ଆଉ ଲଙ୍ଗ୍ ଜମ୍ପ 15 ଫିଟ୍, ହାଇ ଜମ୍ପ ଆପଣଙ୍କର 3.9 ଫିଟ୍, ଆପଣ 9 ମିଟର ଆପଣଙ୍କର ଜମ୍ପ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ରହୁଛି ଏବଭ୍ 30 to 40 year, ସେଥିରେ 7 minute 1600 metre, then 13 foot, high jump ଆପଣଙ୍କର 3 by 3 point ଆପଣଙ୍କର 6 ମିଟର। ନେକ୍ସଟ ଆପଣଙ୍କର ଦେଖନ୍ତୁ, ନେକ୍ସଟ ହେଉଛି ଏବଭ୍ 40 ଇୟର୍ସ, 40 ଇୟର୍ସରୁ ଏବଭ୍ 1600 ମିଟର ରନିଂ ଆପଣଙ୍କୁ 8 ମିନିଟ୍ରେ କି କରିବା ପାଇଁ ପଡ଼ିବ। ଲଙ୍ଗ୍ ଜମ୍ପ 12 ଫୁଟ, ହାଇ ଜମ୍ପ ଆପଣଙ୍କର 3.3 ଆପଣଙ୍କର ଯେଉଁ ଫିଟ୍ ଆପଣଙ୍କୁ ଡେଇଁବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ରହୁଛି physical measurement for male candidate, height minimum 100, ଦେଖନ୍ତୁ, ହାଇଟ୍ ଆପଣଙ୍କର ମିନିମମ୍ 67। How to apply? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲାଏ ଅନଲାଇନ୍ ମୋଡ଼୍ରେ ହିଁ କରିବା ପାଇଁ ପଡ଼ିବ, ssc.nic.in। Application fees ଆପଣଙ୍କର 100 ଟଙ୍କା। ଓମେନ୍, SC, ST ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ଏଠାରେ କି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି SSC ପକ୍ଷରୁ ଜାରି କରାଯାଇଥିବା ଅଫିସିଆଲ୍ ନୋଟିଫିକେସନ୍, ଯେଉଁଥିରେ ଅନଲାଇନ୍ରେ କି ଆପ୍ଲାଏ ଆରମ୍ଭ ହେଉଛି 1/9/2023ରୁ 30/9/2023। ଦେନ୍ ଆପଣଙ୍କର ଏହାର ଯେଉଁ ଲାଷ୍ଟ ଡେଟ୍ ମଧ୍ୟ ସେମିତି 30/9ରେ କି ଲାଷ୍ଟ ଡେଟ୍ ରହୁଛି। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର କ୍ୟାଟେଗୋରୀ ଅନୁସାରେ ଆପଣଙ୍କର ଏଥିରେ କି ସବୁ ଭେକେନ୍ସି ଦିଆହେଇଛି। ତ ଆପଣମାନେ ଏଟାକୁ ଚେକ୍ ଆଉଟ୍ କରିପାରିବେ। ତ ଆପଣଙ୍କର ଦେଖନ୍ତୁ, ଏଥିରେ ଯଦି ସ୍ୟାଲେରୀ କଥା ଦେଖିବା, ତାହେଲେ 21,700ରୁ 69,000 ଟଙ୍କା ସହ ଆପଣଙ୍କର ଯେଉଁ ସ୍ୟାଲେରୀ ରହୁଛି। ତ ଏଠାରେ କ୍ୟାଟେଗୋରୀ ଅନୁସାରେ ମଧ୍ୟ ଏଥିରେ କି ଭେକେନ୍ସି ଦିଆହେଇଛି, କେଉଁଠି କେତେ କ୍ୟାଟେଗୋରୀ ଆପଣଙ୍କର ଯେଉଁ SC, ST, OBC ପାଇଁ ଏଠାରେ କି ଦିଆହେଇଛି। ଦେଖନ୍ତୁ, ଏଜ୍ ଲିମିଟ୍ 18ରୁ 25 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ ହାଇଟ୍ କଥା କହିଲି, ତ ହାଇଟ୍ ଆପଣଙ୍କର ଏଥିରେ କି ଆପଣଙ୍କର ହାଇଟ୍ ଲାଗିବ। ଦେଖନ୍ତୁ, ହାଇଟ୍ ଆପଣଙ୍କର 170 ସେଣ୍ଟିମିଟର ଆପଣଙ୍କର ଏଠାରେ କି ହାଇଟ୍ ରହୁଛି। ତ ଏଇଭଳି କିଛି ଆପଣଙ୍କର ହାଇଟ୍ ଆପଣଙ୍କର ରହୁଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ନେଇ ଆସିବି। ଏହା ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.